ବୋର୍ଡ଼ର ନିୟମ ଅନୁସାରେ ଏଇଟା ଲକଡାଉନ୍ ପୂର୍ବରୁ ଖାତା ଦେଖା ଆରମ୍ଭ ହେଇଥିଲା, କିନ୍ତୁ ହଠାତ୍ ଲକଡାଉନ୍ ପରେ ଏଇଟା ବନ୍ଦ ହେଇଗଲା। ବର୍ତ୍ତମାନ ଆଜିଠାରୁ ପୁଣି ଖାତା ଦେଖିବାର ପ୍ରୟାସ କରାହେଉଛି। ଏଥିରେ ଦୁଇଟି ସେଣ୍ଟର ହେଇଛି, ଜଗତସିଂହପୁର ଗାର୍ଲସ ହାଇସ୍କୁଲ ଆଉ କୁଜଙ୍ଗ କଲେଜ। ଜଗତସିଂହପୁର ଗାର୍ଲସ ହାଇସ୍କୁଲରେ 200 ଜଣ ଟିଚର ଖାତା ଦେଖିବାର ପ୍ରାବଧାନ କରାହେଇଛି। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ କୋଭିଡ଼-19ର ମୁକାବିଲା କରିବାକୁ ଯାଇ ଯାହା ଯାହା ଆମକୁ ନିୟମ କାନୁନ ସବୁ ପାଳନ କରିବାକୁ ଅଛି, ଯଥା ସୋସିଆଲ ଡିଷ୍ଟାନ୍ସିଂ, ସାନିଟାଇଜେସନ୍ ତଥା ମାସ୍କ ପିନ୍ଧି ବସିବା, ଏସବୁ କଥା ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆଜି ଦେଖିବାକୁ ଥିବା 200 ଟିଚର ମଧ୍ୟରୁ ଅଦ୍ୟାବଧି 100ରୁ ଉର୍ଦ୍ଧ୍ୱ ଟିଚର ରେଜିଷ୍ଟ୍ରେସନ କରିସାରିଲେଣି। ସେମାନେ ନିଜ ନିଜ ସ୍ଥାନରେ ବସିଲେଣି। 10ଟା ବେଳକୁ ସେମାନଙ୍କୁ ଖାତା ଦିଆଯିବ। ଖାତା ଦେଖା ସୁଚାରୁ ରୂପେ ଚାଲିବ, କିଛି ଅସୁବିଧା ହେବ ନାହିଁ।
କିଛି ମାନେ ଯେଉଁ କରୋନାକୁ ନେଇକରି କିଛି ଶିକ୍ଷକମାନଙ୍କ ଭିତରେ କିଛି ସେମିତି ଅଛି କି?
ନାଇଁ, ସେମାନେ ସମସ୍ତେ ସଚେତନ ଅଛନ୍ତି। ସମସ୍ତେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥାଇ ଏଥିରେ କାହାକୁ ବୁଝିବା ଦରକାର ନାହିଁ। ସେତେବେଳେ ପୁଙ୍ଖାନୁପୁଙ୍ଖ ଏ କଥା ଆମେ ବୁଝେଇଥିଲେ, କିନ୍ତୁ ବର୍ତ୍ତମାନର ଭୟାବହ ପରିସ୍ଥିତି ଭିତରେ ମଧ୍ୟ ସେମାନେ ସାହସର ସହିତ ଏହାକୁ ମୁକାବିଲା କରୁଛନ୍ତି। ଆମେ ସମସ୍ତେ ଯୁଝୁଛନ୍ତି ଏ ବର୍ତ୍ତମାନ ପରିସ୍ଥିତିରେ ଏବଂ ଠିକ୍ ଭାବରେ ସେମାନେ ଏଇ କାର୍ଯ୍ୟକ୍ରମକୁ ତୁଲେଇବେ ବୋଲି ମୋର ଆଶା ଏବଂ ଭରସା ଅଛି।